ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ବାରିକ ସମାଜ କମିଟି ପକ୍ଷରୁ ଜନସେବା ଆରମ୍ଭ କରିବା ପାଇଁ ନିଆଯାଇଛି ନିଆରା ପଦକ୍ଷେପ। ବାରିକ ସମାଜ ମାନେଶ୍ୱର ବ୍ଲକ କମିଟିର ସଭ୍ୟମାନେ ବ୍ଲକର ହୁମାଠାରେ ଥିବା ବୀର ସୁରେନ୍ଦ୍ର ସାଏ ଜରାନିବାସଠାରେ ଥିବା ବୃଦ୍ଧବୃଦ୍ଧା ତଥା ଅନ୍ତେବାସୀମାନଙ୍କୁ ସେବା କରିବା ପାଇଁ ତାଙ୍କର ବାଳ କାଟିବା ସହ ସେମାନଙ୍କ ସେବା ଶୁଶ୍ରୂଷା କରିଥିଲେ। ଯେହେତୁ ଜରାନିବାସର ବୃଦ୍ଧାବୃଦ୍ଧାମାନେ ବାର୍ଦ୍ଧକ୍ୟଜନିତ କାରଣରୁ ସେଲୁନକୁ ଯାଇପାରୁନଥିଲେ, ତେଣୁ ସେମାନଙ୍କୁ ସାହାଯ୍ୟ କରିବାକୁ ବାରିକ ସମାଜ ଆଗେଇ ଆସିଛି। ଏଥିସହିତ ମାନେଶ୍ୱର ବ୍ଲକ ବାରିକ ସମାଜର ବିଶେଷ ବୈଠକ ମଧ୍ୟ ଜରାନିବାସଠାରେ ଅନୁଷ୍ଠିତ ହେବା ସହ ଜରାନିବାସର ଅନ୍ତେବାସୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ କିଛି ସମୟ ବୃଦ୍ଧବୃଦ୍ଧାଙ୍କ ସହ ବିତାଇଥିଲେ ବାରିକ ସମାଜର ସବୁ ସଭ୍ୟ। ଏହି ମହତ୍ ସେବା କାର୍ଯ୍ୟରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ରୋହିତ ପୂଜାରୀ ମଧ୍ୟ ଉପସ୍ଥିତ ରହି ମାନେଶ୍ୱର ବ୍ଲକ ବାରିକ ସମାଜର ଏହି ସାଧୁ ଉଦ୍ୟମକୁ ବେଶ୍ ପ୍ରଶଂସା କରିଥିଲେ। ସମ୍ବଲପୁର ଜିଲ୍ଲା ବାରିକ ସମାଜର ଉପଦେଷ୍ଟା ତୁଷାର ରଞ୍ଜନ ବାରିକଙ୍କ ସଂଯୋଜନାରେ ଏହି ଅବସରରେ ମାନେଶ୍ୱର ବ୍ଲକ ବାରିକ ସମାଜର ବିଶେଷ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ପ୍ରତି ମାସ ଏଣିକି ବାରିକ ସମାଜ ମାନେଶ୍ୱର ବ୍ଲକର ସଭ୍ୟମାନେ ଏହି ଜରାନିବାସକୁ ଆସି ଅନ୍ତେବାସୀମାନଙ୍କ ସେବା କାର୍ଯ୍ୟ କରିବେ। ଏଥିରେ ଜିଲ୍ଲା ବାରିକ ସମାଜର ସଭାପତି ବିନୋଦ ପ୍ରସାଦଙ୍କୁ ଶାରଳା ସମ୍ମାନ ପାଇଥିବାରୁ ମାନେଶ୍ୱର ବ୍ଲକ କମିଟି ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏଥିସହିତ ଜରାନିବାସର ପ୍ରତିଷ୍ଠାତା ତଥା ଜିଲ୍ଲା ପରିଷଦ ସଭ୍ୟ ସତ୍ୟନାରାୟଣ ମେଣ୍ଡୁଲିଙ୍କ ସମେତ ପଶ୍ଚିମ ଓଡ଼ିଶା ବାରିକ ସମାଜର ଉପସଭାପତି ସନ୍ତୋଷ ବାରିକ, ସମ୍ବଲପୁର ଜିଲ୍ଲା ବାରିକ ସମାଜର ଉପସଭାପତି ହୀରାଲାଲ ବେହେରା, ବାରିକ ସମାଜର ବହୁ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା, ମାନେଶ୍ୱର ବ୍ଲକ କମିଟିର ସଭାପତି ଅର୍ଖିତ ପ୍ରସାଦ, ଉପସଭାପତି ନିରଞ୍ଜନ ବାରିକ, ସମ୍ପାଦକ ବଲୁ ବେହେରାଙ୍କ ସମେତ ମାନେଶ୍ୱର ବ୍ଲକ ଏବଂ ସମ୍ବଲପୁର ବାରିକ ସମାଜର ବହୁ କାର୍ଯ୍ୟକର୍ତ୍ତାମାନେ ଏହି ଅବସରରେ ଉପସ୍ଥିତ ରହିଥିଲେ।
ଓ ଭାଇ।
ଆଜି ଏଠି କାର୍ଯ୍ୟକ୍ରମ ବାରିକ ଆଜ୍ଞା, ବେହେରା ଆଜ୍ଞା, ଗୋପୀରଞ୍ଜନ ବାରିକ ଆଜ୍ଞାକୁ।
ଆଜି ମୁଁ ଧନ୍ୟବାଦ ଦେଉଛେ, କୃତଜ୍ଞତା ଜ୍ଞାପନ କରୁଛେ ଆମ ବାରିକ ସମାଜକେ ଯେ ସେମାନେ ଆସିକି ଯେନ୍ ଭାବରେ ଗୋଟେ ଆମର ଯେନ୍ ବୀର ସୁରେନ୍ଦ୍ର ସାହେବ ବୃଦ୍ଧା ଆଶ୍ରମରେ ଆମର ଯେନ୍ ବୁଢ଼ା ବୁଢ଼ୀ ବାପା ମା' ଅଛନ୍, ତାଙ୍କୁ ଯେନ୍ ଭାବରେ ଯତ୍ନ କଲେ, ତାଙ୍କର ଯେନ୍ଟା ତାର ବ୍ୟବସ୍ଥା କଲେ, ତାଙ୍କ ପାଇଁ ଏଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଏନ୍ତା ବୃଦ୍ଧା ଆଶ୍ରମରେ ଥିବା ଲୋକଙ୍କୁ ସେମାନେ ମନ ପକେଇଛନ୍ ଆଉ ସେବା କରିଛନ୍, ଏଇଟା ବହୁତ ବଡ଼ ଜିନିଷ। ଏବଂ ଇନର ଯିଏ ଦାୟିତ୍ୱ ବି ନେଇଛନ୍ ଆମର ସତ୍ୟ ମେଣ୍ଡଲି ଭାଇ, ତାଙ୍କୁ ମଧ୍ୟ ଅଭିନନ୍ଦନ। ସେ ଆଜି ବହୁତ ବର୍ଷ ହେଲା ଏଟାକେ ଏ ବୃଦ୍ଧାଶ୍ରମକେ ଆଜି ଗଢ଼ି ଚାଲିଛନ୍ ଏବଂ ସେଥିରେ ଆମର ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ବି ସହଯୋଗ ରହିଛେ, ମୋର ବି ସହଯୋଗ ରହିଛେ। ଆମେ ବି ସେଥିରେ ନିଜକୁ ଧନ୍ୟ ମନେ କରୁଛୁ।
ଜରାନିବାସ ଜରା ଅବସ୍ଥାରେ ଅଛି, ତାର ଆହୁରି ଉନ୍ନତି ଦରକାର। ଏବଂ ଜରାନିବାସରେ କର୍ମକର୍ତ୍ତାମାନେ ଦିନ ରାତି ପରିଶ୍ରମ କରିକିରି ଯେନ୍ ସେବା କରୁଛନ୍, ସେଟା ଅତୁଳନୀୟ ଏ, ପ୍ରଶଂସା ଲାଗି ଶବ୍ଦ ନାଇଁନ। ମୁଁ ଜରାନିବାସର ଅନ୍ତେବାସୀଙ୍କର ମଙ୍ଗଳ କାମନା କରୁଛେଁ ଏବଂ ଜରାନିବାସର ଭବିଷ୍ୟତର ବିକାଶ ଲାଗି ଆମରମାନଙ୍କ ଦ୍ୱାରା ଯାହା ହେଇପାରବା, ଆମେ ନିଶ୍ଚିତ ସେଥିଲାଗି ଚେଷ୍ଟା କରମୁ। ଦ୍ୱିତୀୟ କଥା, ବାରିକ ସମାଜର ଯେନ୍ କାର୍ଯ୍ୟକ୍ରମ ଗୋଟେ ଛୋଟିଆ କାର୍ଯ୍ୟକ୍ରମ, କିନ୍ତୁ ଅତି ସୁନ୍ଦର କାର୍ଯ୍ୟକ୍ରମ। ଗୋଟେ ପାରିବାରିକ ପରିବେଶ ଭିତରେ ଗୋଟେ ମଧୁର ସମାବେଶ ଏ ଜାଗାରେ ହେଲା, ବହୁତ ଆନନ୍ଦ ଲାଗିଲା। ଏବଂ ବାରିକ ସମାଜ ହେଉଛି ଆମର ସମାଜର ସେମାନେ ସେବକ ଏବଂ ବର୍ଷ ବର୍ଷ ନୁହେଁ, ଶହ ଶହ ହଜାର ହଜାର ବର୍ଷ ଧରିକିରି ଆମର ସମାଜରେ ସେମାନେ ବଂଶାନୁକ୍ରମିକ ଭାବରେ ସେବା କରି ଆସୁଛନ୍ତି। ତ ସମାଜ ସେ ପ୍ରତିଦାନ ଆଜି ପର୍ଯ୍ୟନ୍ତ ତାଙ୍କୁ ଦେଇ ନପାରେ। ସେଥିଲାଗି ଆଜି ସରକାର ବିଭିନ୍ନ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍। ତ ଆମେ ଚାହୁଁଛୁ ଯେ ବାରିକ ସମାଜ ସରକାରଙ୍କ ସେ ସବୁ କାର୍ଯ୍ୟକ୍ରମର ଭରପୁର ସୁଯୋଗ ନଉନ୍।
ସନ୍ତୋଷ କୁମାର ବାରିକ, ପଶ୍ଚିମ ଓଡ଼ିଶା ବାରିକ ମହାସଂଘର ଉପସଭାପତି ତଥା କାର୍ଯ୍ୟକାରୀ ସଭାପତି, ସମ୍ବଲପୁର ଜିଲ୍ଲା ବାରିକ ସମାଜ, ମାନେଶ୍ୱର ବ୍ଲକର ବାରିକ ସମାଜର ଉପଦେଷ୍ଟା ମଣ୍ଡଳୀ ଅଛି। ଆଜି କାର୍ଯ୍ୟକ୍ରମ ଥିଲା ଯେ ଆମର ଗୋଟେ ମହାନ ଉଦ୍ଦେଶ୍ୟ ଥିଲା ଯେ ଆଜି ଜରାନିବାସରେ ଯେନ୍ ରହୁଛନ୍, ହୁମା ପାଖରେ ଯେନ୍ ଭୈରପାଲି ଜରାନିବାସରେ, ସେ ବୁଢ଼ା ବୁଢ଼ୀ ସବୁବେଳେ ଆମର ସମାଜର ଲୋକ ଡାକନ୍, ଆମେ ପହଞ୍ଚି ନାଇପାରୁ। କିନ୍ତୁ ଆମେ ନିଜେ ସ୍ଥିର କଲୁ ଯେ ଇ ବୁଢ଼ା ବୁଢ଼ୀଙ୍କର ସବୁ ମାସରେ ଥରେ ଆସିକିରି ବାଲ୍ ଦାଢ଼ି କାଟିକିରି ତାଙ୍କୁ ଆମେ ସଫାସୁତୁରା କରିକିରି କେନ୍ତିକିରି ତାଙ୍କୁ ସୁନ୍ଦର ବନାମୁ।
ଆଉ ସେ କାର୍ଯ୍ୟକ୍ରମ କରୁ। ତାର୍ ସଙ୍ଗେ ସଙ୍ଗେ ଆଜି ବୁଢ଼ା ବୁଢ଼ୀମାନଙ୍କୁ ଆମେ ଆମର୍ ହାତେ ରାନ୍ଧିକିରି ତାଙ୍କୁ ଖାଇବାର ପିଇବାର ବ୍ୟବସ୍ଥା କଲୁ। ଆଉ ଇ ଉଦ୍ଦେଶ୍ୟ ଆମର ସବୁଦିନ ଜାରି ରହିବା, ଏଇଟା ଆମର ଆଶା ଅଛି। ଆଉ ନିଶ୍ଚିତ ଭାବରେ ଏଇଟା ଓଡ଼ିଶାରେ ଗୋଟେ ମହାନ କାର୍ଯ୍ୟକ୍ରମ ହେ। ଆଉ ଓଡ଼ିଶାବାସୀ ବି ଯେତେ ଆମର୍ ସମାଜର ଲୋକ ଅଛନ୍, ତାଙ୍କୁ ଇ ବାର୍ତ୍ତା ଦ୍ୱାରା ମୁଇଁ ଅନୁରୋଧ କରୁଛେଁ, ସମସ୍ତେ ଏନ୍ତା ପ୍ରକାର ସେବା ବି କରୁନ୍ ଆଉ ଏନ୍ତା ମହାନ ଉଦ୍ଦେଶ୍ୟ ନେଇକରି କାମ କରୁନ୍, ଯେନ୍ଟାକି ଓଡ଼ିଶାରେ ଗୋଟେ ନାଁ ହେବା, ବାରିକ ସମାଜର ଲୋକ ଅଛନ୍ ବୋଲି କମ୍ ସେ କମ୍ ଜାନବେ, ଚିହ୍ନବେ।